ଗତ ବିଧାନସଭା ନିର୍ବାଚନ ସମୟରେ ଜାତୀୟ କଂଗ୍ରେସର ଲମ୍ପ ଦେଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା ବଡ଼ଚଣା ଜନମାନସର ଅପ୍ରତିଦ୍ୱନ୍ଦ୍ୱୀ ଯୁବନେତା ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କା ଗୋଟିଏ ପରେ ଗୋଟିଏ ଗୋଟିଏ ପାହାଚ ଡେଇଁ ଅନ୍ୟ ଗୁରୁ ଦାୟିତ୍ୱ ନେଇ ଆଗେଇ ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ଉପଦେଷ୍ଟା ତଥା ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କାଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଏହି ସମୟରେ ସେ ତାଙ୍କ ସଫଳତାର ବାର୍ତ୍ତା ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରତି ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ଆମ ଚ୍ୟାନେଲ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଶା ଅଛି ଯେ ରାଜନୀତିରେ ଆମେ ଆଗକୁ ବଢ଼ିବା ପାଇଁ, ମୁଁ ତାଙ୍କୁ କହି ରଖେ ଯେ ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ ଯେଉଁଥିରେ କି ଯେଉଁମାନେ ଠିକ୍ ଭାବରେ କାମ କରିବା, ଆଉ ତାଙ୍କର ଯେଉଁ ଆଶା ଅଛି କି ଅଛି, ତାକୁ ଆଗକୁ ବଢ଼ିବା ପାଇଁ ଏ ଦଳ ହିଁ ସୁଯୋଗ ଦିଏ। ଏଟା ଗୋଟେ ଅର୍ଣ୍ଣାମେଣ୍ଟାଲ ପୋଷ୍ଟ କାହାକୁ ଦେଇକି ତାକୁ ଘରେ ବସିବା ପାଇଁ ଦଳ ନୁହେଁ। ଯାହାର ସେତିକି ଦକ୍ଷତା ଅଛି, ତା ଦକ୍ଷତାକୁ ନିଶ୍ଚିତ ଭାବରେ ଦଳ ସ୍ୱୀକୃତି ଦିଏ ଏବଂ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଏ। ଲୋପ ପାଉନି। ଆପଣମାନେ ଜାଣିଥିବେ ଯେ କରୋନା ପାଇଁ ଆମେ ଯେଉଁ ଦୀର୍ଘ 7 ମାସ ହେଲା ଆମେ ଯେଉଁ ଲଢ଼େଇ କରୁଛେ, ସଂଗ୍ରାମ କରୁଛେ, ଏଥିରେ ଯେହେତୁ ଆମର ଡିପାର୍ଟମେଣ୍ଟ, ଆମର କଲଚର ଯେଉଁ ବିଭାଗ, ସେଟା ହେଉଛି ଗୋଟେ ସାଂସ୍କୃତିକ ବିଭାଗ। ସେଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯେଉଁଥିରେ କି ସାଧାରଣ ଲୋକଙ୍କର ଗୋଟେ ସେଠି ଉପସ୍ଥିତ ରହେ। ତ ବର୍ତ୍ତମାନ ଯେହେତୁ ଗୋଟେ ପାବନ୍ଦି ଅଛି ଯେ ସୋସିଆଲ ଡିଷ୍ଟାନ୍ସିଂ କି ଆମେ ବେଶୀ ଲୋକଙ୍କୁ ଆମେ ଗୋଟେ ଜାଗାରେ ଏକତ୍ରିତ କରିବାଟାକୁ ମନା ଅଛି, ସେଥିପାଇଁ ସ୍ଥାଣୁ ହେଇଯାଇନି। ଆପଣ ବୋଧେ ଜାଣିନଥିବେ, ଏ ପ୍ରକାର ପ୍ରୋଗ୍ରାମ ଆମର ହେଉନି, କାର୍ଯ୍ୟକ୍ରମ ହେଉନି। କିନ୍ତୁ ଆମ ଓଡ଼ିଶାରେ ଯେଉଁମାନେ ଯେତେ କଳାକାର ଅଛନ୍ତି, ଛୋଟଠୁ ବଡ଼ ଯାଏଁକେ, ସେମାନଙ୍କୁ ସବୁ ଆ ଭିତରେ ଆମର ତାଙ୍କର ପ୍ରଦର୍ଶନ ସେମାନେ ତାଙ୍କର ଦେଖେଇକି ଆମକୁ ପଠାଉଛନ୍ତି। ତାଙ୍କର କାର୍ଯ୍ୟ ପ୍ରଦର୍ଶନର ତାଙ୍କର ଭିଡ଼ିଓ ରେକର୍ଡ଼ିଂ ପଠାଉଛନ୍ତି ଏବଂ ସେଟା ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ଆମେ ଦେଖାଉଛୁ। ଏବଂ ତାଙ୍କର ଯେଉଁ ପାରିଶ୍ରମିକ ଯେମିତି ସଂସ୍କୃତି ବିଭାଗ ଦେଉଥିଲା, କଳାକାରମାନଙ୍କୁ ଭତ୍ତା ଦିଆଯାଉଥିଲା, ସେଟା ରେଗୁଲାର ଦିଆଯାଉଛି। ଯେଉଁମାନେ ଯେଉଁ ଟ୍ରୁପ୍ସ ମାନେ, ସେମାନେ ସବୁ ତାଙ୍କର କାର୍ଯ୍ୟକ୍ରମ କରିକିନା ସେମାନେ କିଛି ପାଉଥିଲେ ଅନୁଦାନ ସରକାରଠୁ, ସେଟା ମଧ୍ୟ ଦିଆଯାଉଛି। ସେଥିରେ କୌଣସି ବନ୍ଦ ହେଇନି କି ସଂସ୍କୃତି ବିଭାଗରେ ସେସବୁ କାର୍ଯ୍ୟକ୍ରମ ଚାଲିଛି। ଆମର ପ୍ରତ୍ୟକ୍ଷ ଭାବରେ ନ ଚାଲିଲେ ବି ପରୋକ୍ଷ ଭାବରେ ଚାଲିଛି। ତେଣୁ ତାଙ୍କୁ କୌଣସି ଅଣଦେଖା କରାଯାଉନି କି ତାଙ୍କ ପ୍ରାପ୍ୟରୁ ତାଙ୍କୁ କେବେ ବି ଇଏ କରାଯାଉନି। ପ୍ରଥମ କଥା ହେଲା, ଯେଉଁ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗରେ ମୋତେ ଉପଦେଷ୍ଟା କରାଯାଇଛି, ସେଟା ହେଉଛି ଗୋଟେ ସରକାରୀ ପଦବୀ। ଏଟା ଆମର ଯେଉଁ 5Tର ବ୍ୟବସ୍ଥା କରାଯାଇଛି, ଏ 5Tର ବ୍ୟବସ୍ଥାର ଏଟା ହେଉଛି ଅଧୀନସ୍ଥ। ଏଥିରେ ଆମର ବିଭାଗକୁ ତଳ ସ୍ତରର ଲୋକମାନଙ୍କର କିପରି ଭାବରେ ଆମର ଯାହା ସବୁ ସରକାର ଯେଉଁ ଲୋକମାନଙ୍କ ପାଇଁ ସବୁ ଯାହା କରୁଛି, ଯାହା କିଛି ଅନୁଦାନ ଦିଆଯାଉଛି କି ତାକୁ ଯାହା କିଛି ସାହାଯ୍ୟ କରାଯାଉଛି ସରକାର ତରଫରୁ, ସେଇଟା ତଳ ସ୍ତର ପର୍ଯ୍ୟନ୍ତ କେମିତି ପହଞ୍ଚିବ ଏବଂ ସବୁଠୁ ବଡ଼ କଥା ହେଲା ଆମର ସଂସ୍କୃତି, ଆମର ଭାଷା, ଆମର ସାହିତ୍ୟକୁ କେମିତି ଆମେ ରାଜ୍ୟର ସମସ୍ତ ପରିବାରରେ ତାକୁ ଆଦୃତ କରିପାରିବୁ ଏବଂ ବହୁଳ ଭାବରେ ପ୍ରଚାର ପ୍ରସାର କରିପାରିବୁ, ସେ ପରିପ୍ରେକ୍ଷୀରେ ଆମକୁ ଦାୟିତ୍ୱ ଦିଆଯାଇଛି ଯେ ଆମେ ସାଧାରଣ ଲୋକଙ୍କର ମତ ଆଣିକି ସରକାରଙ୍କୁ ଜଣେଇବୁ ଏବଂ ସେହି ହିସାବରେ ସରକାର ତାଙ୍କର ଆଗାମୀ ଦିନରେ ପଦକ୍ଷେପ ନେବେ। ଇଏ ହେଉଛି ଗୋଟେ ସରକାରୀ ଦାୟିତ୍ୱ ଆମକୁ ଦିଆଯାଇଛି ଏବଂ ସେଥିପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ମୁଁ ଏତିକି କୃତଜ୍ଞତା ଜଣାଉଛି, ମୋ ଉପରେ ସେତିକି ଭରସା ରଖି ସେ ମୋତେ ସେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଉ ଇଏ ଯେଉଁ ସାଧାରଣ ସମ୍ପାଦକ ଦଳରେ କରାଯାଇଛି, ସେଟା ହେଉଛି ଆମର ଗୋଟେ ସାଙ୍ଗଠନିକ ଦାୟିତ୍ୱ। ଆମର ଦଳକୁ ଠିକ୍ ଭାବରେ ପରିଚାଳନା କରିବା ଏବଂ ଯେଉଁ ଦଳକୁ ଆହୁରି ଆଗାମୀ ଦିନରେ ସୁଦୃଢ଼ କରିବା ପାଇଁ କି ଯାହା ଯେତେବେଳେ ନିର୍ଦ୍ଦେଶ ଦିଆଯିବ କି ଯେଉଁ ଦାୟିତ୍ୱ ଦିଆଯିବ, ତାକୁ ଠିକ୍ ଭାବରେ ଆମେ ଦାୟିତ୍ୱକୁ ନେଇ ପରିଚାଳନା କରିବା ପାଇଁ ଏ ଦାୟିତ୍ୱ ଦିଆଯାଇଛି। ତିର୍ତ୍ତୋଲରେ ଆମର ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ତ ଏ ଦାୟିତ୍ୱକୁ ଆମେ ଠିକ୍ ଭାବରେ କେମିତି କରିପାରିବୁ, ସେଥିପାଇଁ ଆମ ଉପରେ ସେତିକି ଦଳ ଭରସା କରି ସେ ଦାୟିତ୍ୱ ଦେଇଛି। ତ ଇଏ ଗୋଟେ ସୂଚନା ଯେ ଏଠି ଏ ଦଳରେ ଯିଏ ଠିକ୍ ଭାବରେ କାମ କରିବ।
ଯାଜପୁର ଜିଲ୍ଲାର ବଡ଼ଚଣାରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ଏସ୍ଏନ୍ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।